ବନ୍ଧୁଗଣ, ହଳଦିଆ ଦାନ୍ତ ଆପଣଙ୍କୁ ଅନେକ ଜାଗାରେ ଲଜ୍ଜିତ କରାଇଥାଏ। ସ୍ମାଇଲ କରିବା ସମୟରେ କିମ୍ବା କଥା କହିବା ସମୟରେ ସର୍ବଦା ଲୋକଙ୍କର ଆଖି ଆପଣଙ୍କ ଦାନ୍ତ ଆଡ଼କୁ ଯାଇଥାଏ। ଏହି ହଳଦିଆ ଦାନ୍ତ ଆପଣଙ୍କ ଚେହେରାର ସମ୍ପୂର୍ଣ୍ଣ ସୁନ୍ଦରତାକୁ ବିଗାଡ଼ି ଦିଏ। ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆପଣଙ୍କ ଦାନ୍ତ ହଳଦିଆ ହୋଇପାରେ ବା କଳା ପଡ଼ିପାରେ, ଯେମିତିକି ସ୍ମୋକିଂ, ଓରାଲ ହାଇଜିନ୍, ଜେନେଟିକ୍ ଅବା ଡାଏଟ୍ ଯୋଗୁଁ ଆପଣଙ୍କ ଦାନ୍ତ କଳା ବା ହଳଦିଆ ପଡ଼ିପାରେ, ଯାହା ଆପଣଙ୍କର ଚମକଦାର ଧଳା ଦାନ୍ତକୁ ଧୀରେ ଧୀରେ କଳା ପକେଇ ଦିଏ। ବନ୍ଧୁଗଣ, ଆଉ ଲଜ୍ଜିତ ହେବାର ଆବଶ୍ୟକତା ନାହିଁ କିମ୍ବା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆଜି ମୁଁ ଆପଣଙ୍କ ପାଇଁ କିଛି ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ନିଜର କଳା ହଳଦିଆ ଦାନ୍ତକୁ ମୋତି ଭଳି ଧଳା କରିପାରିବେ। ବନ୍ଧୁଗଣ, ଏହା ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଟିଥ୍ ହ୍ୱାଇଟନିଂ ପାଇଁ ଅନେକ ପ୍ରକାର ଭିଡ଼ିଓ ଅପଲୋଡ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆପଣଙ୍କ ଟିଥ୍ ହ୍ୱାଇଟନିଂ ପାଇଁ କିଛି ସହଜ ଘରୋଇ ଉପଚାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଦାନ୍ତ ସଫା କରିବା ପାଇଁ ଆଜି ମୁଁ ଆପଣଙ୍କୁ ଯେଉଁ ସବୁ ଘରୋଇ ଉପଚାର ବନେଇବା ଶିଖେଇବି, ତାହା ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଦାନ୍ତକୁ କିମ୍ବା ଆପଣଙ୍କ ଶରୀରକୁ କୌଣସି ପ୍ରକାରର କ୍ଷତି ପହଞ୍ଚି ନଥାଏ, ବରଂ ଆପଣଙ୍କ ଟିଥ୍ ହ୍ୱାଇଟନିଂ ହୋଇଥାଏ। ସର୍ବପ୍ରଥମ ଉପଚାରକୁ ବନେଇବା ପାଇଁ ଆପଣ ସାଧାରଣ ଲୁଣ ଯାହା ଆମେ ଘରେ ବ୍ୟବହାର କରିଥାଉ, ସେଥିରୁ ଅଳ୍ପ ଲୁଣ ନିଅନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ସୋରିଷ ତେଲ ତ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଅଳ୍ପ ସୋରିଷ ତେଲ, ବାସ୍ 2ରୁ 3 ଟୋପା ସୋରିଷ ତେଲ ଆପଣ ଏଥିରେ ମିଶାନ୍ତୁ ଏବଂ ଏହି ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ମିଶାଇ ଦିଅନ୍ତୁ। ବାସ୍, ଏବେ ଆପଣଙ୍କର ଏହି ଉପଚାର ବନି। ବନ୍ଧୁଗଣ, ଅଧା ଚାମଚରୁ କମ୍ ଲୁଣ ନିଅନ୍ତୁ ଏବଂ 2ରୁ 3 ବୁନ୍ଦା ବା ଅଳ୍ପ ସୋରିଷ ତେଲ ସେଥିରେ ମିଶାଇ ଏମିତି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ। ଏବେ ବନ୍ଧୁଗଣ, ଆପଣ ଏହାର ପ୍ରୟୋଗ ଆପଣଙ୍କ ଦାନ୍ତରେ କରନ୍ତୁ। କେମିତି କରିବେ? ଆପଣ ଏହାକୁ ନିଜ ଆଙ୍ଗୁଳିରେ ନେଇ ଆପଣଙ୍କ ଦାନ୍ତରେ ହାଲକା ଧୀରେ ଧୀରେ ଆପଣଙ୍କ ଦାନ୍ତରେ ମାଲିସ କରନ୍ତୁ। ଦେଖିବେ ବନ୍ଧୁଗଣ, ଆପଣଙ୍କ ଦାନ୍ତରେ ଯେଉଁ ହଳଦିଆପଣ ଥିଲା ତାହା ଦୂର ହୋଇଯିବ ଏବଂ ଆପଣଙ୍କ ଦାନ୍ତ ପୁନଶ୍ଚ ଧଳା ହେବାକୁ ଲାଗିବ। ବନ୍ଧୁଗଣ, ଏହାର ଆପଣ କିଛି ଦିନ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଏବଂ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ। ବନ୍ଧୁଗଣ, ଏହି ଉପାୟରେ ଆପଣଙ୍କ ଦାନ୍ତକୁ ସପ୍ତାହରେ କେବଳ ଥରଟିଏ ଘଷନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ ଏବଂ ଆପଣଙ୍କର ହଳଦିଆପଣ ଦୂର ହେବ। ଏବେ ବନ୍ଧୁଗଣ, ଟିଥ୍ ହ୍ୱାଇଟନିଂ ପାଇଁ ଜାଣିବା ଦ୍ୱିତୀୟ ଉପଚାର ବିଷୟରେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକତା ପଡ଼ିବ ଟୁଥପେଷ୍ଟର। ଯେକୌଣସି ବି ଟୁଥପେଷ୍ଟ ଆପଣ ପ୍ରୟୋଗ କରନ୍ତି ଆପଣଙ୍କ ଦାନ୍ତକୁ ସଫା କରିବା ପାଇଁ, ପ୍ରଥମେ ସେହି ଟୁଥପେଷ୍ଟ ନିଅନ୍ତୁ। ତାପରେ ଆପଣ ସେଥିରେ ଅଳ୍ପ ବେକିଂ ସୋଡ଼ା, ବେକିଂ ସୋଡ଼ା ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ, ଅଳ୍ପ ବେକିଂ ସୋଡ଼ା ଆପଣ ଏଥିପାଇଁ ନିଅନ୍ତୁ। ଚିମୁଟାଏ ବେକିଂ ସୋଡ଼ା ଆପଣ ଏଥିରେ ମିଶାନ୍ତୁ ଏବଂ ଏହି ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ବନ୍ଧୁଗଣ, ଏହା ଏକ ଜବରଦସ୍ତ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ଦାନ୍ତକୁ ଧଳା କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଟିଥ୍ ହ୍ୱାଇଟନିଂ ପାଇଁ ଆପଣ ଏହାର ପ୍ରୟୋଗ କରିପାରିବେ। ବନ୍ଧୁଗଣ, ଆପଣଙ୍କ ବ୍ରସରେ ଏହି ଟୁଥପେଷ୍ଟକୁ ନିଅନ୍ତୁ ଏବଂ ଆପଣଙ୍କ ଦାନ୍ତକୁ ଯେପରି ସଫା କରନ୍ତି ଟୁଥପେଷ୍ଟ ସହାୟତାରେ, ଠିକ୍ ସେହିପରି ଆପଣଙ୍କ ଦାନ୍ତକୁ ଆପଣ ଏଥିରେ ସଫା କରନ୍ତୁ। ଦେଖିବେ ଆପଣଙ୍କ ଦାନ୍ତର ହଳଦିଆପଣ ଦୂର ହେବ ଏବଂ ଆପଣଙ୍କ ଦାନ୍ତ ଧଳା ହେବାକୁ ଲାଗିବ। ଏହାକୁ ମଧ୍ୟ ଆପଣଙ୍କୁ ସପ୍ତାହରେ କେବଳ ଥରଟିଏ ଟ୍ରାଏ କରିବାକୁ ପଡ଼ିବ। ଏହାକୁ ଯଦି ଟ୍ରାଏ କରିବେ, ଦେଖିବେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ବନ୍ଧୁଗଣ, ଏହି ଉପାୟରେ ମଧ୍ୟ ଆପଣ ନିଜର ଦାନ୍ତକୁ ଧଳା କରିପାରିବେ। ଏବେ ବନ୍ଧୁଗଣ, ଜାଣିବା ତୃତୀୟ ଘରୋଇ ଉପଚାର ବିଷୟରେ, ଯାହା ଆପଣଙ୍କ ଟିଥ୍ ହ୍ୱାଇଟନିଂ ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଲେମ୍ବୁ ଚୋପାର। ବନ୍ଧୁଗଣ, ଖାଦ୍ୟ ଖାଇବା ପରେ ଯଦି ଆପଣ ଲେମ୍ବୁ ଚୋପାରେ ଆପଣଙ୍କ ଦାନ୍ତକୁ ଘଷିବେ ବା ଲେମ୍ବୁ ଚୋପାରେ ଆପଣଙ୍କ ଦାନ୍ତକୁ ରଗଡ଼ିବେ, ତେବେ ଦେଖିବେ ଆପଣଙ୍କ ଦାନ୍ତରେ କୌଣସି ପ୍ରକାରର ମଇଳା ଜମି ରହିବ ନାହିଁ ଏବଂ ଆପଣଙ୍କ ଦାନ୍ତ ହଳଦିଆ ବା କଳା ପଡ଼ିଯାଇଛି ତାହା ଦୂର ହେବ ଏବଂ ଆପଣଙ୍କ ଦାନ୍ତ ଚମକିବାକୁ ଲାଗିବ। ଏହି ଉପାୟରେ ଆପଣ ନିଜର ଦାନ୍ତକୁ ସପ୍ତାହରେ 2ରୁ 3 ଥର ଘଷି ପାରିବେ। ଏହା ମଧ୍ୟ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଟିଥ୍ ହ୍ୱାଇଟନିଂ ହୋଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏହାକୁ କେବଳ ଆପଣଙ୍କ ଦାନ୍ତରେ ଘଷିବେ, ଆପଣଙ୍କ ମାଢ଼ିରେ ଏହାକୁ ଘଷିବେ ନାହିଁ, ନହେଲେ ଆପଣଙ୍କ ଦାନ୍ତ ଖଟା ହୋଇଯିବ। ଯଦି ବନ୍ଧୁଗଣ ଲେମ୍ବୁ ଚୋପାରେ ଆପଣଙ୍କ ଦାନ୍ତ ଘଷିବାକୁ ଆପଣ ଚାହାନ୍ତି ନାହିଁ, ତେବେ ଆପଣ ସେଥିପାଇଁ ଏହାର ରସର ବ୍ୟବହାର କରିପାରିବେ ବା ଏହାର ରସର ପ୍ରୟୋଗ କରିପାରିବେ ଆପଣଙ୍କ ଟିଥ୍ ହ୍ୱାଇଟନିଂ ପାଇଁ। ଲେମନ ଜୁସ୍ ପ୍ରଥମେ କାଢ଼ି ନିଅନ୍ତୁ ଏବଂ 1 ଚାମଚ ଲେମନ ଜୁସ୍ ଏକ ପାତ୍ରକୁ ନିଅନ୍ତୁ।
ଏବେ ବନ୍ଧୁଗଣ, ଆପଣ ସେଥିରେ ଯେତିକି ମାତ୍ରାରେ ଲେମ୍ବୁ ରସ ନେଇଥିବେ ବା ସେତିକି ମାତ୍ରାରେ ପାଣି ଏଥିରେ ମିଶାନ୍ତୁ ଏବଂ ଖାଦ୍ୟ ଖାଇସାରିବା ପରେ ଆପଣ ଏହି ପାଣିରେ କୁଳି କରନ୍ତୁ। ଏହା ମଧ୍ୟ ଆପଣଙ୍କ ଦାନ୍ତର ହଳଦିଆପଣକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କ ମୁଖ ଦୁର୍ଗନ୍ଧକୁ ଦୂର କରିଥାଏ। ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କ ଟିଥ୍ ହ୍ୱାଇଟନିଂ ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ ଅଟେ। ଯଦି ଆପଣ ଲେମ୍ବୁ ଚୋପାର ପ୍ରୟୋଗ ଆପଣଙ୍କ ଦାନ୍ତରେ କରିବାକୁ ଚାହାନ୍ତି ନାହିଁ, ତେବେ ଆପଣ ଲେମ୍ବୁ ରସର ପ୍ରୟୋଗ ଏହିପରି ଭାବେ ନିଜ ଦାନ୍ତକୁ ସଫା କରିବା ପାଇଁ କରିପାରିବେ। ବନ୍ଧୁଗଣ, ଏପଲ ସାଇଡର ଭିନେଗାର ଦ୍ୱାରା ମଧ୍ୟ ଆପଣ ନିଜର ଦାନ୍ତର ହଳଦିଆପଣକୁ ଦୂର କରିପାରିବେ ଏବଂ ଆପଣଙ୍କ ଦାନ୍ତକୁ ଧଳା କରିପାରିବେ। ଏପଲ ସାଇଡର ଭିନେଗାର ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ମିଳିଯିବ। ଯଦି ନ ମିଳେ ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏହାକୁ ମଧ୍ୟ ଆପଣ ଅଳ୍ପ ମାତ୍ରାରେ, ଯେତିକି ମାତ୍ରାରେ ଆପଣ କୋଳି କରିବାକୁ ଚାହାନ୍ତି ସେତିକି ମାତ୍ରାରେ ନିଅନ୍ତୁ ଏବଂ ଏଥିରେ ଆପଣ ସେତିକି ମାତ୍ରାରେ ପାଣି ମଧ୍ୟ ମିଶାନ୍ତୁ। ଏବେ ଆପଣ ଏହି ଦୁଇଟି ସାମଗ୍ରୀ ସହାୟତାରେ କୋଳି କରନ୍ତୁ। ଏହା ମଧ୍ୟ ବହୁତ ଅଧିକ ଚମତ୍କାରୀ ହୋଇଥାଏ ଆପଣଙ୍କ ଟିଥ୍ ହ୍ୱାଇଟନିଂ ପାଇଁ। ଏହାକୁ ନିଜ ପାଟିରେ ରଖି ଆପଣ କୁଳି କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତ ଯଦି କଳା ବା ହଳଦିଆ ପଡ଼ିଯାଇଛି ତେବେ ତାହା ଦୂର ହେବ ଏବଂ ଆପଣଙ୍କ ଦାନ୍ତ ପୁଣି ମୋତି ଭଳି ଚମକିବାକୁ ଲାଗିବ। ଏହା ମଧ୍ୟ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ, ଏହା ଆପଣଙ୍କର ହଳଦିଆ କଳା ଦାନ୍ତକୁ ମୋତି ଭଳି ଧଳା କରିଦେବ। ତେବେ ବନ୍ଧୁଗଣ, ଏହିସବୁ ସହଜ ଘରୋଇ ଉପଚାରର ପ୍ରୟୋଗ କରି ଆପଣ ନିଜର ଦାନ୍ତକୁ ମୋତି ଭଳି ଧଳା କରିପାରିବେ। ତା ଛଡ଼ା ବନ୍ଧୁଗଣ, ନିମ ଆପଣଙ୍କ ଦାନ୍ତକୁ ସଫା କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ଆପଣ ଚେଷ୍ଟା କରନ୍ତୁ ସପ୍ତାହରେ କିମ୍ବା ପ୍ରତିଦିନ ନିମ୍ବ କାଠିରେ ଆପଣଙ୍କ ଦାନ୍ତକୁ ସଫା କରିବା ପାଇଁ। ଯଦି ନିମ୍ବ କାଠିରେ ଆପଣଙ୍କ ଦାନ୍ତକୁ ଆପଣ ପ୍ରତିଦିନ ସଫା କରିବେ ତେବେ ଦେଖିବେ ଆପଣଙ୍କର ଦାନ୍ତ ସର୍ବଦା ଠିକ୍ ରହିବ ଏବଂ ପାଟି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ତେବେ ବନ୍ଧୁଗଣ, ଏହିସବୁ ଘରୋଇ ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କର ଦାନ୍ତକୁ ମୋତି ଭଳି ଧଳା କରନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।